ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଚମତ୍କାରୀ ଫୁଲ। କେବେ ବି ବୁଢ଼ାପା ଆସିବାକୁ ଦେବନି ଏହି ଚମତ୍କାରୀ ଫୁଲ, ପୁଣି ବାଳ ହେବ କଳା। ଆଜି ମୁଁ ଆପଣଙ୍କୁ ଏକ ଚମତ୍କାରୀ ଗଛ ବିଷୟରେ କହିବି, ଯାହା ଦେଖି ଖୁବ୍ ସୁନ୍ଦର ଏବଂ ସାଧାରଣ, କିନ୍ତୁ ଏହାର ଦିବ୍ୟ ଗୁଣରେ ଭରପୁର। ଏଥିରେ ଥିବା ଔଷଧୀୟ ଗୁଣ ଆପଣଙ୍କ ଚେହେରା ଚମକ ଆଣିପାରେ। ଆପଣଙ୍କ କେଶ କଳା ରଖିବା, ଆପଣଙ୍କୁ ବୁଢ଼ା ହେବାରୁ ବଞ୍ଚିବା ପାଇଁ ବହୁତ ଅଧିକ ଉପଯୋଗୀ ଅଟେ। କିନ୍ତୁ ଅନେକ ଲୋକ କେବଳ ପୂଜାରେ ଏହି ଫୁଲକୁ ବ୍ୟବହାର କରନ୍ତି। ଏହି ଫୁଲ ଗଛକୁ ଅଦରକାରୀ ବୋଲି ଭାବନ୍ତି। ବହୁତ ଲୋକ ଏହି ଗଛ ଏବଂ ଫୁଲର ଉପକାରିତା ବିଷୟରେ ଜାଣିନାହାନ୍ତି। ଏହି ଫୁଲକୁ ସଦାବିହାରୀ, ସିନ୍ଧୁ ପୁଷ୍ପ, ବାରମାସୀ ମଧ୍ୟ କୁହାଯାଏ, କାରଣ ଏହି ଫୁଲ 12 ମାସ ଫୁଟିଥାଏ। ଆଜି ମୁଁ ଆପଣଙ୍କୁ ଏହି ଫୁଲର ପ୍ରସ୍ତୁତ କିଛି ଉପଚାର ବିଷୟରେ କହିବି, ଯାହା ପ୍ରୟୋଗ କରି ଆପଣଙ୍କ ନିଜ ଚେହେରାକୁ ସଫାସୁତୁରା କରି ରଖିପାରିବେ, ବାଳକୁ କଳା ଶକ୍ତ କରିପାରିବେ। ଏହାର ପ୍ରୟୋଗ କରିବା ପାଇଁ ଆପଣ ବୁଢ଼ା ପରି ଦେଖାଯିବାକୁ ମଧ୍ୟ ଏଡ଼ାଇ ପାରିବେ। ଏହିସବୁ ଆପଣ କିପରି କରିପାରିବେ, ଏହି ଫୁଲର ଉପଯୋଗ କରିବା, ତାହା ଆଜି ମୁଁ ଏହି ଭିଡ଼ିଓରେ କହିବି। ବାଳକୁ କଳା କରିବା ପାଇଁ ଆପଣ କିଛି ସଦାବିହାରୀ ପତ୍ରକୁ ନେଇ ତାକୁ ଭଲ ଭାବରେ ପେଶି ସେଥିରୁ 2 ଚାମଚ ରସ ବାହାର କରି ନିଅନ୍ତୁ। ଏହି ରସକୁ ଆପଣ ନିଜ କେଶରେ ଭଲ ଭାବରେ ଲଗାଇ ଦିଅନ୍ତୁ। ଏହାକୁ 2 ଘଣ୍ଟା ପରେ ଛାଡ଼ି ଦିଅନ୍ତୁ। 2 ଘଣ୍ଟା ପରେ ତାକୁ ଧୋଇ ଦିଅନ୍ତୁ। ଏହା ଆପଣ କେଶକୁ କଳା କରିବା ସହ ଶକ୍ତ ଚମକଦାର ମଧ୍ୟ କରିବ। ଆପଣଙ୍କ ବାଳକୁ ସୁସ୍ଥ ରଖିବା ପାଇଁ ଏହି ଦିବ୍ୟ ପ୍ରୟୋଗ ଅଟେ। ଯଦି ଆପଣ ନିଜ ଚେହେରାକୁ ସଫା ଏବଂ ଚମକଦାର ରଖିବାକୁ ଚାହାନ୍ତି, ତେବେ କେବଳ ସଦାବିହାରୀ ଫୁଲକୁ ନେଇ ତାକୁ ପେଶି ସେଥିରୁ ଗୋଟିଏ ପେଷ୍ଟ ତିଆରି କରନ୍ତୁ। ଏଥିରୁ 1-2 ଚାମଚ ପେଷ୍ଟ ନେଇ ନିଜ ଚେହେରାରେ ଲଗାନ୍ତୁ। ଏହାକୁ 1 ଘଣ୍ଟା ପର୍ଯ୍ୟନ୍ତ ନିଜ ଚେହେରାରେ ଲଗାଇ ରଖନ୍ତୁ। ତାପରେ ମୁହଁକୁ ଭଲ ଭାବରେ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଚେହେରା ଚମକ ଉଠିବ ଏବଂ ତ୍ୱଚା ମଧ୍ୟ କୋମଳ ସୁନ୍ଦର ଦେଖାଯିବ। ସେହିପରି ଆପଣ ନିଜ ତ୍ୱଚାକୁ ସୁସ୍ଥ ଏବଂ ସୁନ୍ଦର ରଖିବାକୁ ଚାହୁଁଥିଲେ, ଶୀଘ୍ର ବୁଢ଼ା ଦେଖାଯିବାକୁ ନ ଚାହୁଁଥିଲେ ଏହି ଉପାୟଟି ନିଶ୍ଚୟ କରନ୍ତୁ। 2ରୁ 3ଟି ସଦାବାହାରୀ ଫୁଲ, 2ରୁ 3ଟି ପତ୍ର ସମାନ ମାତ୍ରାରେ ନେଇ ଏହାକୁ ଭଲ ଭାବରେ ଚୂର୍ଣ୍ଣ କରନ୍ତୁ। ସେଥିରୁ ଅଧ ଚାମଚ ରସ ବାହାର କରି ଦିନରେ 1 ଗ୍ଲାସ୍ ପାଣିରେ ମିଶାଇ ସେବନ କରନ୍ତୁ। ଦେଖିବେ ଆପଣ ଯବାନ ଦେଖାଯିବେ। ଜାଣିଲେ ଚମତ୍କାରୀ ଫୁଲ ବିଷୟରେ, 60 ବର୍ଷର ଲାଗିବେ 22 ବର୍ଷ ପରି ଯବାନ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।